ଚାଲନ୍ତୁ, ଖୁବ୍ କମ ସମୟରେ ଜାପାନୀ ଗୁଣନ ଶିଖନ୍ତୁ। ଦେଖନ୍ତୁ, ଏଠି 22 ଗୁଣନ 23 ଅଛି। ଆମେ ଏଇ 2 ପାଇଁ ଦୁଇଟି ଗାର ନେଇଯିବା। ଓକେ, ପୁଣି ଥରେ ଆଉ 2 ଅଛି, ଟିକେ ଦୂରକୁ ଛାଡ଼ିକି ଆଉ ଦୁଇଟି ଗାର ନେଇଯିବା। ଇଏ ତ 22ର କାମ ଏତିକି ଗଲା, କିନ୍ତୁ 23ର କାମ ଆମେ ଏମିତି ଯିବା। ତ ଦେଖନ୍ତୁ, ଏଠି 2 ଅଛି, 2 ପାଇଁ ଦୁଇଟି ଗାର ନେଲେ। ଏଠି ଦେଖନ୍ତୁ 3 ଅଛି, 3 ପାଇଁ ତିନୋଟି ଗାର ନେଇଯିବା। ଓକେ, ଏତିକି ନେଇଗଲା ପରେ ଏବେ ବିନ୍ଦୁ ଗୁଡ଼ିକୁ ଗଣିବା, ଛେଦ ବିନ୍ଦୁକୁ। 1, 2, 3, 4, 5, 6। ତ 6 ଲେଖିଦେବା। ପୁଣି ଏବେ ଆମେ ଏଇ ଛେଦ ବିନ୍ଦୁ, ଏଇ ଛେଦ ବିନ୍ଦୁ ଏମିତି ଆମେ କାଉଣ୍ଟ କରିବା। ଏଠି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। 10 ଯଦି ଅଛି, 0 ନେବା, ଆଉ ଗୋଟେ ବିନ୍ଦୁ ଏଇଠି ଥୋଇଦେବା। ତ ଏଠି କେତେ ଅଛି? ଚାରିଟା ବିନ୍ଦୁ, ଇଏ 1, 5। ତ ଇଏ ଆସିଗଲା ଗୁଣଫଳ, ଜାପାନୀ ଗୁଣନ। ତ ଟେଷ୍ଟ ପାଇଁ ଏଇଟା ବି ଦେଖନ୍ତୁ, ଏମିତି ଥିଲେ କେମିତି ନିଆଯିବ। ଦେଖନ୍ତୁ, 2 ଅଙ୍କକୁ 3 ଅଙ୍କ, ପୁଣି 0 ଅଛି। ତ ଦେଖନ୍ତୁ, ଏଠି 1 ପାଇଁ ଗୋଟିଏ ଗାର ନେଇଗଲି, ପୁଣି 2 ପାଇଁ ଟିକେ ଦୂରକୁ ଛାଡ଼ିକି ଦୁଇଟି ଗାର ନେଇଗଲି, ଗଲା। ଇଏ 12 କଥା। ତ ଏଠି ଦେଖନ୍ତୁ 301, 301ର କଣ କରିବା? 3 ପାଇଁ ତିନିଟି ଗାର ନେଇଯିବା। ଓକେ, ଏମିତି ତିନୋଟି ଗାର ନେଇଗଲି। ତାପରେ ଦେଖନ୍ତୁ, 0 ପାଇଁ କଣ ନେବା? 0 ପାଇଁ ଆମେ ଏମିତି ଜାଣିବା ପାଇଁ ଏମିତି ବକ୍ରରେଖା ନେଇଯିବା। ତ ତାପରେ 1 ପାଇଁ ଏକ ଗାର। ଓକେ, ତ ତାପରେ କଣ କରିବା? ଦେଖନ୍ତୁ, ଏଠି 1, 2, 2 ପାଇଗଲେ। ପୁଣି ଏମିତି ଆସନ୍ତୁ, ଏମିତି ଆସିଗଲେ ଏଠି ଯୋଉ ବକ୍ରରେଖା ଯାହା ସହିତ ଛେଦ କରୁଛି, ତାକୁ 0 ବୋଲି ମନେ କରନ୍ତୁ। ତ ତାହେଲେ 1 ଆଉ ଏଇ 0 ମିଶିଗଲେ କଣ ହଉଛି? 1 ହିଁ ହଉଛି, କମ୍ପ୍ଲିଟ। ତ ତାପରେ ଦେଖନ୍ତୁ, 1, 2, 3, 4, 5, 6, 6 ନେଇଗଲି। ତାପରେ ଏଠି ଦେଖନ୍ତୁ, 1, 2, 3, 3 ନେଇଗଲି। ଆନ୍ସର ଦେଖନ୍ତୁ, 420 ଗୁଣନ 120। ତ ଆକୁ କେମିତି ଆମେ ଗୁଣିବା? ତ 4 ପାଇଁ ଦେଖନ୍ତୁ, ଚାରିଟା ଗାର ନେଇଯିବା। ଓକେ, ଚାରିଟା ଗାର, ପୁଣି ଟିକେ ଦୂରକୁ ଛାଡ଼ିକି ଦୁଇଟା ଗାର। ପୁଣି ଦେଖନ୍ତୁ, ଆଉ 0 ପାଇଁ ଆମେ କଣ କରିବା? ଏମିତି ବକ୍ରରେଖା ନେଇଯିବା। କମ୍ପ୍ଲିଟ। ଇଏ ହେଲା 420। ତ ଏପଟେ ଦେଖନ୍ତୁ 120, 120 ପାଇଁ ଦେଖନ୍ତୁ, 1 ପାଇଁ ଏକ ଗାର ନେଇଯିବା, ତ 2 ପାଇଁ ଦୁଇ ଗାର ନେଇଯିବା। ଓକେ, ତ ତାପରେ 0 ପାଇଁ କମ୍ପ୍ଲିଟ। ଇଏ ହେଲା 120। ତ କମ୍ପ୍ଲିଟ। ଆପଣ ଏବେ କଣ କରିବେ? ଦେଖନ୍ତୁ, ଏପଟୁ କାଉଣ୍ଟ କରି କରି ଚାଲନ୍ତୁ। ଏଠି ଲକ୍ଷ୍ୟ କରନ୍ତୁ, ଏଠି କୁଞ୍ଚ କଞ୍ଚିଆ ଗାର ବା ବକ୍ରରେଖା ସହିତ ଛେଦ କରିଛି, ତାକୁ ଆମେ କଣ କରିବା? 0 ନେଇଯିବା। ତ ତାପରେ କଣ କରିବା? ଦେଖନ୍ତୁ, ଇଏ ଏମିତି କାଉଣ୍ଟରେ ଆସିବ ଏମିତି। ତ ଦେଖନ୍ତୁ, ଇଏ କୁଞ୍ଚ କଞ୍ଚିଆ ଗାର ସହିତ ସିଧା ଗାର ଆଉ କୁଞ୍ଚ କଞ୍ଚିଆ ସହିତ ସିଧା ଗାର, ତା ମାନେ ଡବଲ ଆଉ ଗୋଟେ 0 ଆସିଗଲା। ତ ତାପରେ ଆମେ କେମିତି ନେଇଯିବା? ଏମିତି ସିଧା ଆସିବା, ସିଧା ଆସିବା। ଦେଖନ୍ତୁ, ଏଠି କୁଞ୍ଚ କଞ୍ଚିଆ ଗାର ସହିତ ହେଇଛି, ତା ମାନେ ଇଏ ହେଲା 0। ତ ଏଠି ଦେଖନ୍ତୁ, ଇଏ କଣ ଷ୍ଟ୍ରେଟ ଗାର, କଣ ସରଳ ରେଖା ସହିତ ଛେଦ ହେଇଛି, ତାହେଲେ ଆକୁ କାଉଣ୍ଟ ନେବା, 1, 2, 3, 4, ତ 4 ଲେଖିଦେବା। ତ ଗଲା। ତ ତାପରେ ନେକ୍ସଟ କାମ ଆମର କଣ? ଏମିତି ଯିବ, ଏମିତି। ଓକେ, ତ ଏଠି ଲକ୍ଷ୍ୟ, 1, 2, 3, 4, ତାହେଲେ 4 4 8, ଇଏ 2, 8 2 10, ତାହେଲେ 0 ନେଇଗଲେ। ତ 1 ଆସିକିରି ଏଠି ଆସିଲା। ତ ଏଠି ଦେଖନ୍ତୁ କେତେଟା ଗାର, କେତେଟା, ତ ଏଠି ଦେଖନ୍ତୁ କେତେଟା ଛେଦ ଅଛି, 1, 2, 3, 4, 1, ଇଏ 1, 5। ତ ହେଇଗଲା। ତ ବର୍ତ୍ତମାନ ଆନ୍ସର ପଳେଇଗଲା 50400। ଓକେ, ଯଦି ବୁଝିପାରୁନାହାନ୍ତି, ବ୍ୟାକ୍ ଯାଆନ୍ତୁ, ପୁଣି ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଶତକଡ଼ା ଉପରେ ନନଷ୍ଟପ୍ ଟ୍ରିକ୍। ଦେଖନ୍ତୁ, ଏକକ ଘରେ ସବୁ 0 ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି, ସବୁ ଜାଗାରେ ଏକକ ଘରେ 0 0 ଅଛି। ତ ଥିଲେ କଣ କରିବେ ଆପଣ? 0କୁ ଭୁଲିଯିବେ ଟୋଟାଲ। ତାପରେ ଦେଖନ୍ତୁ, 4 ଆଉ 3କୁ ଗୁଣିବେ, 4 ତିରିକି 12। ତ ଆର କଣ 40ର 30% 12। ଓକେ, ତ ତାପରେ ଦେଖନ୍ତୁ, ଏଠି 5 6 30। ତ ଏଠି ଦେଖନ୍ତୁ, 50ର 60% ହଉଛି 30। ଓକେ, ତ ତାପରେ ଦେଖନ୍ତୁ, 80ର 70% କେତେ? ତାହେଲେ 7 ଅଷ୍ଟା 56, 56 ପଳେଇ ଆସିଲା। ତ ତାପରେ ଦେଖନ୍ତୁ, 120ର 30% କେତେ? ତ 0 0କୁ ଭୁଲି ଯାଆନ୍ତୁ ଆଉ 12କୁ 3ରେ ଗୁଣି ଦିଅନ୍ତୁ, 12 ତିରିକି 36। ତ 90ର 60% କେତେ? ତାହେଲେ ଏଇ 0କୁ ଭୁଲି ଯାଆନ୍ତୁ, 9 6 54, କମ୍ପ୍ଲିଟ। ତ 150ର 40% କେତେ? ତାହେଲେ 0 0 ଭୁଲି ଦିଅନ୍ତୁ, ତାପରେ 15କୁ 4ରେ ଗୁଣି ଦିଅନ୍ତୁ, ଆସିଗଲା 60। ତାମାନେ 150ର 40% ହେଉଛି 60। ତ ତାପରେ ଦେଖନ୍ତୁ, ଆର ଉତ୍ତର ଆପଣ ନିଜେ ବାହାର କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କର ଗୋଟିଏ ମ୍ୟାଥ ଟ୍ରିକ୍। ତ ଦେଖନ୍ତୁ, ପ୍ରଥମେ ଏ ବି ସି ଗୋଟେ କାମ କଲେ 12 ଘଣ୍ଟା ସମୟ ନିଅନ୍ତି, ସେମିତି ବି ସି ଗୋଟେ କାମ କଲେ 16 ଘଣ୍ଟା ସମୟ ନିଅନ୍ତି। ତାହେଲେ କେବଳ ଏ ଜଣେ ଯଦି ଗୋଟେ କାମ କରିବ, କେତେ ଘଣ୍ଟା ସମୟ ନେବ? ତ ଆପଣ ତାକୁ କେମିତି ଟ୍ରିକ୍ରେ ବାହାର କରିବେ ଫଟାଫଟ? ଦେଖନ୍ତୁ, ପ୍ରଥମେ ଏଇ ଦିଟାକୁ ପ୍ରଥମେ ଆପଣ କଣ କରିବେ? ଗୁଣିବେ। ତାପରେ ସେକେଣ୍ଡ ଟାଇମରେ ଦେଖନ୍ତୁ, ଡିଭାଇଡ କରିକିରି ତାକୁ ମାଇନସ କରିବେ। ତ ମୁଁ କରିଦଉଛି, ଦେଖନ୍ତୁ, 16 ଗୁଣନ 12 ଡିଭାଇଡେଡ ବାଇ ପୁଣି ଥରେ 16 ମାଇନସ 12। ତ ତାପରେ କଣ କରିବେ? 16 ଗୁଣନ 12 କରିକିରି ଡିଭାଇଡେଡ ବାଇ 16ରୁ 12କୁ ମାଇନସ କରୁଥିଲେ 4 ହେବ, 4 ଏକେ 4, 4 ଚଉକୁ 16 ହେବ। ଏଇ 4 ଏଇ 12 ସହିତ ଗୁଣି ଦିଅନ୍ତୁ, 12 ଚଉକୁ 48। ତା ମାନେ ଏ କରିବ କେତେ ସମୟ? 48 ଘଣ୍ଟା କାମ କରିବ କଣ ଏକା ଏକା। ତ।
ବର୍ତ୍ତମାନ ଦେଖନ୍ତୁ, ଏହି ଭଗ୍ନାଂଶ ସଂଖ୍ୟା ମଧ୍ୟରୁ ସବୁଠୁ ବଡ଼ ଏବଂ ସବୁଠୁ ସାନ କିଏ, ଫଟାଫଟ କିଛି ସେକେଣ୍ଡ ଭିତରେ ବାଛିବା। ତ ଦେଖନ୍ତୁ, ପ୍ରଥମେ 51 ଆଉ 57 ମଧ୍ୟରେ ଅନ୍ତର କେତେ? 6। କେତେ? 3। ପୁଣି ଏଠି ଦେଖନ୍ତୁ 4। ପୁଣି ଦେଖନ୍ତୁ, 89 ଆଉ 101 ମଧ୍ୟରେ ଅନ୍ତର କେତେ? 12। ଓକେ, ତ ଏଇଠି ଦେଖନ୍ତୁ, 12 ହଉଛି ସବୁଠୁ ବଡ଼। ତାହେଲେ ଆମକୁ କଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି 51 ନ୍ୟୁମରେଟର ଯୋଉ ଲେଖା ଅଛି, 51 ଲେଖିବା। ଏଠି ଦେଖନ୍ତୁ 23 ଅଛି, 23 ଲେଖିବା। ଏଠି 31 ଅଛି, 31 ଲେଖିବା। ଇଏ 89 ଲେଖିବା। ତାପରେ ଏମାନଙ୍କୁ ଗୁଣିବା କେତେ? ଦେଖନ୍ତୁ, ସବୁଠୁ ବଡ଼, ସବୁ ଯଦି ବଡ଼ ଯଦି 12 ଯଦି ହଉଛି, ତାହେଲେ 6 ଦୁଗୁଣେ 12 ହଉଛି, ତାହେଲେ 2 ସହିତ ଆକୁ ଗୁଣିବା। ତାହେଲେ ଇଏ 3 ଅଛି, 3 କେତେରେ ହବ? 3 ଚଉକୁ 12 ହଉଛି, ତେଣୁ 4 ସହିତ ଗୁଣିବା। ତ ତାପରେ ଦେଖନ୍ତୁ, ଏଠି ଇଏ 4 ତିରିକି 12 ହଉଛି, ତାହେଲେ 3 ସହିତ ଗୁଣିବା। ତାହେଲେ ଇଏ କାହା ସହିତ 12 ହଉଛି? 1 ସହିତ 12 ହଉଛି, ତେଣୁକରି 1 ସହିତ ଗୁଣିଦେବା। ଏତିକି ଗୁଣିଦେଲା ପରେ ଆମର ନେକ୍ସଟ କାମ, ଏମାନଙ୍କୁ ଗୁଣିକି ଏଠି ଲେଖିଦେବା। ତେଣୁ 51କୁ 2ରେ ଗୁଣିଦେଲେ ହଉଛି 102। ତ ତାପରେ ଦେଖନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଗୁଣିଦେବା। ଦେଖନ୍ତୁ, 89। ତ ବର୍ତ୍ତମାନ ଦେଖନ୍ତୁ, ଏଇ ସଂଖ୍ୟା ମାନଙ୍କ ଭିତରୁ ସବୁଠୁ ବଡ଼ କିଏ? ଇଏ ହଉଛି 102। କାହାର 102 ଆସିଲା? ଆର 102 ଆସିଲା। ତାହେଲେ ଇଏ ହଉଛି ସବୁଠାରୁ ବଡ଼ ସଂଖ୍ୟା। ତ ସବୁଠୁ ସାନ ବାଛିବା ପାଇଁ ହେଲେ ଦେଖନ୍ତୁ, ଏଇ ନମ୍ବର ମାନଙ୍କ ସବୁଠୁ ସାନ କିଏ? ଇଏ ହଉଛି ସବୁଠୁ ସାନ। ତାହେଲେ କୋଉ ନମ୍ବର? ଏଇଟର। ତ ଇଏ ହଉଛି ସବୁଠୁ ସାନ। ଏଇଭଳି ବାହାର କରିବେ। ଯଦି ବୁଝି ପାରୁନାହାନ୍ତି, ବ୍ୟାକ୍ ଯାଇ ଯାଇ ଦେଖୁଥାନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ କିଛି ସେକେଣ୍ଡ ମଧ୍ୟରେ ପଣିକିଆର ଟ୍ରିକ୍। ପ୍ରଥମ ଦେଖନ୍ତୁ, ନଅକ ପଣିକିଆ। ଯଦି ଆପଣମାନେ ଟ୍ରିକ୍ ସାହାଯ୍ୟରେ ବିନା ମୁଖସ୍ଥ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରଥମରେ କ'ଣ କରିବେ? ଆପଣ ଯଦି କୋଶ୍ଚିନ୍ ଆସିଲା 9 ସତା କେତେ, ତାହେଲେ 7ର ପଛ ସଂଖ୍ୟା ହେଉଛି କେତେ? 6। ତାପରେ 10ରୁ ଏଇ 7କୁ ମାଇନସ୍ କରିଦେଲେ 3, 9 ସତା 63। ଏଇଟା ହେଉଛି ଟ୍ରିକ୍ ବଳରେ। ତାପରେ ଦେଖନ୍ତୁ, ଏଠି ଯଦି କୋଶ୍ଚିନ୍ କରିଲା 9 ଚଉକୁ କେତେ, ତାହେଲେ 4ର ପଛ ସଂଖ୍ୟା ହେଉଛି କେତେ? 3। ତାହେଲେ 10ରୁ 4କୁ ମାଇନସ୍ କରିଦେଲେ 6, ତାହେଲେ 36 ଆସିଗଲା। ସେମିତି ଦେଖନ୍ତୁ, 19 ପଣିକିଆ ଯଦି ଆପଣ ମୁଖସ୍ଥ କରିପାରୁନାହାନ୍ତି, ତାହେଲେ ଦେଖନ୍ତୁ, ଟ୍ରିକ୍ ବଳରେ ଜାଣିଯାଆନ୍ତୁ। କେମିତି ଜାଣିବେ? ଦେଖନ୍ତୁ, 8ର ପଛ ସଂଖ୍ୟା ହେଉଛି 7। 7 ଆଉ 8 ମିଶିଯିବ, ଇଏ ହେଉଛି 15 ହେଇଯିବ। ପୁଣି 10ରୁ ଇଏ 8କୁ ମାଇନସ୍ କରିଦେଲେ 2, ତା ମାନେ 19 ଅଷ୍ଟା 152। ପୁଣି ଥରେ ଏଇ ଟ୍ରିକ୍ ଦେଖ, 19 ଛକ କେତେ ଯଦି କୋଶ୍ଚିନ୍ ଆସିଲା, ତାହେଲେ କ'ଣ କରିବେ? 6ର ପଛ ସଂଖ୍ୟା ହେଉଛି 5। 5 ଆଉ 6 ମିଶିଗଲେ ହେଉଛି କେତେ? 11। ପୁଣି ଥରେ 10ରୁ ଏଇ 6କୁ ମାଇନସ୍ କରିଦେଲେ ଆସିଯିବ 4। 114 ହେଉଛି 19 ଛକ। ତ 11 ସହିତ 3 ଡିଜିଟ୍ ନମ୍ବର ସହିତ ଆମେ କେମିତି ଗୁଣିବା, କେମିତି ଟ୍ରିକ୍ ବଳରେ ଦେଖୁ ଦେଖୁ ତାର ଉତ୍ତର କହିଦେବା। ତ କ'ଣ କରିବା? ଦେଖନ୍ତୁ, ଏଠି 5, ଏଠି ଦେଖନ୍ତୁ 5, ଇଏ ଆଉ ସେ ଏଇ 7 ଏମିତି ଲେଖିଦେବା। ତାପରେ କ'ଣ କରିବା? ଏଇ 5 ସହ ଏଇ 2 ମିଶେଇ ଦେଲେ ହେଇଯିବ 7। ପୁଣି ଥରେ ଏଇ 2କୁ ଏଇ 7 ସହିତ ମିଶେଇ ଦେବ, ହେବା 9। ଆନ୍ସର ଆସିଗଲା ଏତିକି। ପୁଣି ନେକ୍ସଟ ତଳକୁ ଦେଖନ୍ତୁ, ଏଠି 2, ପୁଣି ଏଇ 3 ଏଠି ଲେଖିଦେବେ। ତ ତାପରେ କ'ଣ କରିବେ? ଏଇ 5 ଏଇ 2 ମିଶେଇ ଦେବେ, 7 ଆସିଯିବ। ପୁଣି ଥରେ ଏଇ 5 ଏଇ 3 ମିଶେଇ ଦେବେ, 8 ଆସିଯିବ। ତ ଆନ୍ସର ପଳେଇ ଆସିଗଲା। ତ ଏଠିକି ଦେଖନ୍ତୁ, ଏଠି ତ 11 ତାକୁ ଗୁଣିବା, 7କୁ 7 ଲେଖିବା, ପୁଣି ଥରେ ସାଇଡର 8 ଲେଖିଦେବା। ପୁଣି ଥରେ ଦେଖନ୍ତୁ, 7 1 8, ପୁଣି ଥରେ 8 1 9। ତ ଆସିଗଲା। ଏଇଟା ଆପଣମାନଙ୍କ ପାଇଁ ନିଜେ କରିକି ଦେଖନ୍ତୁ। ତ ଏହି ସଂଖ୍ୟା, ଦୁଇଟି ସଂଖ୍ୟା 9ରେ ଭାଗ ହେଇପାରୁଛି କି ନାହିଁ ଦେଖନ୍ତୁ। ତ କ'ଣ କରିବେ? ଦେଖନ୍ତୁ, ପ୍ରଥମରେ 6 ଆଉ ଏଇ 3 ଭାଗରେ 6 3 9, ଏଟାକୁ କାଟିଦେବେ। ପୁଣି ଥରେ ଦେଖନ୍ତୁ, 7 2 9, ପୁଣି ଏଇଟା କାଟିଦେବେ। ପୁଣି ଥରେ କ'ଣ କରିବେ? 5 ଏଇ 4 ମିଶିକି 9 ହେଉଛି, ଆକୁ ବି କାଟିଦେବେ, ବଳିଗଲା 8 ଏପଟେ। ପୁଣି ଥରେ ଏପଟକୁ ପଳେଇ ଆସନ୍ତୁ, 7 ଆଉ 2 9। ପୁଣି ଥରେ ପଳେଇ ଆସନ୍ତୁ, ଏଇ 3 ଏଇ 1 4, ଇଏ 5, ଇଏ ହେଲା କଟିଗଲା। ତ ଲାଷ୍ଟକୁ ରହିଲା କିଏ? 8 ରହିଲା। 8ରେ ଗୋଟେ 1 ମିଶେଇ ଦିଅନ୍ତୁ, 9 ହେଇଯିବ। ତ ଇଏ କଟିଗଲା, କଟୁଛି 9ରେ। ଭଗ୍ନାଂଶ ସଂଖ୍ୟା 121କୁ 5ରେ ଭାଗ କରିବା, ସେମିତି 242କୁ 5ରେ ଭାଗ କରିବା, 721କୁ 5ରେ ଭାଗ କରିବା। କିନ୍ତୁ ଭାଗ ନ କରିକି ଏହାର ଉତ୍ତର ଦେଖୁ ଦେଖୁ କହିଦେବା କିଛି ସେକେଣ୍ଡ ଭିତରେ। ତ ଦେଖନ୍ତୁ କ'ଣ କରିବା, ନ ଭାଗ କରିକିରି ଆମେ କ'ଣ କରିବା? ଏମାନଙ୍କୁ 2 ସହିତ ଗୁଣିଦେବା, ଏମାନଙ୍କୁ 2 ସହିତ ଗୁଣିଦେବା, ଏମାନଙ୍କୁ ବି 2 ସହିତ ଗୁଣିଦେବା। ତ ଦେଖନ୍ତୁ, 121କୁ 2ରେ ଗୁଣିଦେଲେ ମାନେ 121 121 242। ତା ମାନେ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଗୋଟେ ଥୋଇଦେବା। ଇଏ ହେଇଗଲା ଆର ଉତ୍ତର। ସେମିତି ଏଠି ଦେଖନ୍ତୁ, 242 242, ତାହେଲେ 200 200 କେତେ ହଉଛି? 442 42 ହଉଛି କେତେ? 84 ଆସୁଛି। ତ ତା ମାନେ ଏଠି ଗୋଟେ ସଂଖ୍ୟା ଛାଡ଼ିକି ଗୋଟେ ଦଶମିକ ଦେଇଦେବା, ହେଇଗଲା। ପୁଣି ଦେଇଦେବା। ତ ବର୍ତ୍ତମାନ ଆସିଗଲା ଆନ୍ସର। ଏତେ ଲମ୍ବା ସଂଖ୍ୟା, ଏତେ ବଡ଼ ସଂଖ୍ୟା, ଏଇ ସଂଖ୍ୟା 4ରେ ଭାଗ ହବ କି କ୍ୱେଶ୍ଚିନ୍ ଆସିଯିବ। ସଂଖ୍ୟା ଗୁଡ଼ିକ 4ରେ ଭାଗ ହେଇପାରିବ କି କ୍ୱେଶ୍ଚିନ୍ ଆସିବ। ତାହେଲେ ଆମକୁ କିଛି ସେକେଣ୍ଡ ଭିତରେ ଜଣାଇବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା? ଶେଷ ସଂଖ୍ୟା ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟକୁ ପଳେଇଯିବେ। ଏଠି 12 ଅଛି, 12କୁ 4ରେ ଭାଗ କରିଦେବେ, 4 ତିରିକି 12। ଇଏ ଯଦି ଭାଗ ହେଇପାରୁଛି, ତାହେଲେ ଏଇ ସଂଖ୍ୟାଟି 4ରେ ଭାଗ ହେଇପାରିବ। ଓକେ, ତ ଏଇଠି ମଧ୍ୟ ସେମିତି ପଳେଇ ଆସନ୍ତୁ ଯେ 1 10, ଇଏ କେତେ? 24 ହେଉଛି। ଇଏ ବି 4ରେ, 4 6 24 ହେଉଛି, ତା ମାନେ ଇଏ ବି ଭାଗ ହେଇପାରିବ। ଏଇଭଳି ଭାବେ ଜାଣିବେ। ଏଇଭଳି ସିଡ଼ି ପରେ ସିଡ଼ି ଚଢିବା ଭଳି ଗୋଟିଏ ପ୍ରଶ୍ନ। ତ ଏଇଭଳି ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା କିଛି ସେକେଣ୍ଡ ଭିତରେ? ତ ଦେଖନ୍ତୁ, ସେଥିପାଇଁ କ'ଣ କରିବାକୁ ପଡିବ? ଏଠି ଶେଷକୁ ପଳେଇ ଆସନ୍ତୁ। 1 ବିଭକ୍ତ 3 ଯଦି ଅଛି, ତାହେଲେ 1 ଆଉ 3 ଏମିତି ଲେଖିଦିଅନ୍ତୁ। ତାପରେ ଆଉ ବାକି ତକ କ'ଣ କରିବେ? 1, 2, 3, 4, ଚାରିଟା ବିନ୍ଦୁ ନେଇଯାଆନ୍ତୁ। ତାପରେ କ'ଣ କରିବେ ଦେଖନ୍ତୁ, 1 ଆଉ 3 ମିଶିଗଲେ କେତେ ହେଉଛି? 4 ହେଉଛି। ପୁଣି 3 ଆଉ 4 ମିଶିଗଲେ କେତେ ହେଉଛି? 7 ହେଉଛି। ପୁଣି 7 ଆଉ 4 ମିଶିଗଲେ କେତେ ହେଉଛି? 11 ହେଉଛି। 11 ଆଉ 7 ମିଶିଗଲେ କେତେ ହେଉଛି? 18 ହେଉଛି। ତାପରେ କ'ଣ କରିବେ ଦେଖନ୍ତୁ, ଏଇ 18କୁ ଆଣିକିରି, ସରି, ଏଇ 11କୁ ଆଣିକିରି ଏଠି ଲେଖିଦେବେ ଆଉ ଏଇ 18 ଆଣିକି ତା ତଳେ ଡିନୋମିନେଟର ଜାଗାରେ ଲେଖିଦେବେ। ତ ଆନ୍ସର ପଳେଇ ଆସିଗଲା। ଯେତେ ବଡ଼ ସଂଖ୍ୟା ବି ହଉ, ତାର ଘନମୂଳ କେମିତି କିଛି ସେକେଣ୍ଡ ଭିତରେ ଦେଖୁ ଦେଖୁ କୁହାଯାଇ ପାରିବ ଦେଖନ୍ତୁ। ତ ସେଥିପାଇଁ ହେଲେ ଏମିତି ଟେବୁଲ ଗୋଟେ ମନେ ରଖିଥିବା ଦରକାର। ତ ଦେଖନ୍ତୁ, 1ର କ୍ୟୁବର 1, 2ର କ୍ୟୁବ ହେଉଛି 8, 3ର କ୍ୟୁବ ହେଉଛି 27, 4ର କ୍ୟୁବ ହେଉଛି 64, 5ର କ୍ୟୁବ ହେଉଛି 125। ଏମିତି ଆପଣ ସବୁ ଆରାମସେ ମନେ ରଖିଦେଇ ପାରିବେ, ଛୋଟ ଛୋଟ ଛୁଆ ବି ମନେ ରଖିଦେଇ ପାରୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏମିତି ସଂଖ୍ୟା ଲମ୍ବା ଲମ୍ବା ବଡ଼ ବଡ଼ ସଂଖ୍ୟା ଦିଆଯାଇଥିଲେ ପ୍ରଥମେ କ'ଣ କରିବେ? 1, 10, ଶତ, 3 ଡିଜିଟ୍ ନମ୍ବରକୁ ପ୍ରଥମେ ଆପଣ ବାଛିବେ। ତ ଏକକ ଘରେ କିଏ ଅଛି? 7 ଅଛି। ତାହେଲେ ଏପଟକୁ ପଳେଇ ଆସନ୍ତୁ, ଏକ ଘରେ କିଏ 7 ଅଛି? ଏଠି ଦେଖନ୍ତୁ, 27 ଏକ ଘରେ 7 ଅଛି। ତ ସେ କାର 3ର କ୍ୟୁବ ହେଉଛି 27, ତ 3କୁ ଆପଣ ନେଇଯିବେ। କମ୍ପ୍ଲିଟ। ତ ୟାର କାମ ସରିଗଲା। ବର୍ତ୍ତମାନ ଏଇଠିକି ଆସନ୍ତୁ, 571 କୋଉ ସଂଖ୍ୟାର ମଧ୍ୟରେ ଅଛି? 512 ଏବଂ 729। ତ 512 ଏବଂ 729 ମଧ୍ୟରେ ଅଛି 571। କମ୍ପ୍ଲିଟ। ତ ତାହେଲେ ଏଇ 8 ଏବଂ 9 ମଧ୍ୟରୁ କିଏ ସାନ? 8 ହେଉଛି ସାନ। ତ ଏଠି ନେଇଯିବା 8। ବର୍ତ୍ତମାନ ପଳେଇ ଆସିଗଲା। କିନ୍ତୁ ମୁଁ ଏଇଟା ଆପଣ ନିଜେ କାଢୁଥାନ୍ତୁ, ଏଇଟା ମୁଁ ନିଜେ କରିଦଉଛି। ଓକେ, ତ ଦେଖନ୍ତୁ ଏଠି 673, 673। ତ ଏଠି ଏକ ଘରେ ଅଛି କିଏ? 3। ତ ଦେଖିଦିଅନ୍ତୁ ଏଠି କୋଉଠି 3 ଅଛି। ଏଠି ଦେଖନ୍ତୁ 3 ଅଛି, 7ର କ୍ୟୁବରେ 343। ତ ଏଠି କିଏ ନେଇଯିବା? 7 ନେଇଯିବା। କମ୍ପ୍ଲିଟ। ତ ତାପରେ ଦେଖନ୍ତୁ ଏଇଠି ଆଉ ଏଇ 3 ଡିଜିଟ୍ ନମ୍ବର 912। 912 କାହା କାହା ମଧ୍ୟରେ ଅଛି ଦେଖନ୍ତୁ, 929 ଏବଂ 1000 ଭିତରେ ସିଏ 912 ଅଛି। ତାହେଲେ ଏଇ 10 ଏବଂ 9 ମଧ୍ୟରେ କିଏ ସାନ? 9 ସାନ। ତାହେଲେ ଏଇ 9ଟାକୁ ନେଇଯିବା। ତ ଚାଲନ୍ତୁ ପୁଣି ଥରେ ଶତକଡ଼ାର ଟ୍ରିକ୍। ବର୍ତ୍ତମାନ ପୁରା ଲେନ୍ଦି ନମ୍ବର, ପୁରା ଡିଫିକଲ୍ଟ ନମ୍ବର ଗୁଡ଼ିକ ଦେଖନ୍ତୁ। 56 ଟଙ୍କାର ଜିନିଷକୁ କିଣିଲେ ଆପଣ 23% ଡିସକାଉଣ୍ଟ ପାଉଛନ୍ତି। ସେମିତି ଦେଖନ୍ତୁ, 31 ଟଙ୍କାର ଜିନିଷକୁ କିଣିଲେ ଆପଣ 7% ଡିସକାଉଣ୍ଟ ପାଉଛନ୍ତି। ତ କେତେ କମିବ? ତ ସେଇଭଳି ଆପଣ ଏଇଟା କେମିତି ବାହାର କରିବେ ଦେଖନ୍ତୁ, ଚୁଟକିରେ, କିଛି କରିବା ଦରକାର ନାହିଁ। ଆପଣ 56କୁ 23ରେ ଗୁଣି ଦିଅନ୍ତୁ। 56କୁ 23ରେ ଯେତେବେଳେ ଆପଣ ଗୁଣିଦେବେ, ଉତ୍ତର ହେବ 1288 ହେଇଯିବ। ଓକେ, ତ ତାପରେ ଦେଖନ୍ତୁ, ଏଇ ଦୁଇଟାକୁ ଗୁଣିଦେଲେ 1288 ଯଦି ହଉଛି, ତାହେଲେ 56ର 23% କେତେ? 1288 ହେବ କି ନାଇଁ ନା? ତାହେଲେ କ'ଣ କରିବା? 2 ନମ୍ବରକୁ ଛାଡ଼ିକିରି କ'ଣ କରିବା? ଦଶମିକ ଦେଇଦେବା। ତ 12.88 ଆର ପରସେଣ୍ଟ କମିବ। ଓକେ, ଟଙ୍କାର ଜିନିଷକୁ ଆପଣ ଯଦି କିଣିବେ, 7% ଆପଣ ପାଇବେ। ତ କେମିତି ହେବ ଦେଖନ୍ତୁ, ପୁଣି ଥରେ 31କୁ 7 ସହିତ ଗୁଣି ଦିଅନ୍ତୁ। ତ ଗୁଣିଦେଲେ ହେବ 217। ତ 217 ହେଲେ ଆପଣ କୋଉଠି ଦେବେ? ଏଠି ଦଶମିକ ଦେବେ କି ନାଇଁ? 21% କେବେ ବି ହେବ ନାହିଁ। ଓକେ, କ'ଣ ହବ? ଏଇଠି ଦେଇଦେବେ 2.17। ଓକେ, ୟାର ପରସେଣ୍ଟ। ତ ପୁଣି ଥରେ ଦେଖନ୍ତୁ, 126ର 17% କେତେ? 126ର 17%। ତ ଆପଣ କ'ଣ କରିବେ? 126କୁ 17 ସହିତ ଗୁଣି ଦେବେ ଆଖି ବୁଜିକିରି। ଓକେ, ଗୁଣି ଦେଲା ପରେ ତାର ନମ୍ବର ଆସିବ କେତେ? 42 ଆସିବ। ଓକେ, ଗୁଣି ଦେଲେ ତ ବର୍ତ୍ତମାନ 2142 କେବେ ତ ହବ ନାହିଁ ନା, ଯିଏ ବି ଲଜିକ କହିଦେବ। ତ କ'ଣ କରିବେ? ଟୁ ଡିଜିଟ୍ ଛାଡ଼ିକି ଏଠି ଆପଣ ଦେଇଦେବେ ଦଶମିକ। ତ ପୁଣି ଥରେ ଆର ଆପଣ ନିଜେ କାଢିକିରି ଟେଷ୍ଟ କରନ୍ତୁ, ହଉଛି କି ନା ଜାଣିଯିବେ। 99ର ସ୍କୋୟାର କେମିତି ଆପଣ ଚୁଟକିରେ ବାହାର କରିବେ, ସେମିତି 999, ଫୋର୍ଥ 9, ସେମିତି ପାଞ୍ଚଟି 9ର ସ୍କୋୟାର, ସେମିତି ଛଅଟି 9ର ସ୍କୋୟାର, ସାତଟି 9ର ସ୍କୋୟାର କେମିତି ଆପଣ ଚୁଟକିରେ ବାହାର କରିଦେବେ ଟ୍ରିକ୍ ବଳରେ। ତ ଦେଖନ୍ତୁ ଧ୍ୟାନ ସହିତ, ପ୍ରଥମେ କ'ଣ କରିବେ? 99ରୁ 1 ମାଇନସ୍ କରିଦେବେ, ତାହେଲେ ଏଠି କ'ଣ ହବ? 98 ହେବ। କମ୍ପ୍ଲିଟ। ତ ସେମିତି ଏଠି ଦେଖନ୍ତୁ, 999ରୁ 1 ମାଇନସ୍ କରିଦେଲେ 998। ପୁଣି ଥରେ ଏଠି ମଧ୍ୟ ଦେଖନ୍ତୁ 998। ତ ଏଠି ମଧ୍ୟ ଦେଖନ୍ତୁ 9 9। ତ ଏଇଟାର କାମ ଆପଣ ନିଜେ କାଢିବେ। ଓକେ, ତ ଏଇଠି ହେଲା, ଏଥିରେ କମ୍ପ୍ଲିଟ ହେଲା ବୋଲି ଭାବିବା ଭୁଲ। ଏଇଠୁ ତାପରେ କ'ଣ କରିବେ ଦେଖନ୍ତୁ, ଏଠି 0 1ଟେ ଯୋଡ଼ିବେ। କାହିଁକି ଯେ ଏଇ 9 ପାଇଁ ଶୂନଟେ ଦେଇଦେବେ, ପୁଣି 1 ଆକୁ ମାଇନସ୍ କରିଥିଲେ 1 ଦେଇଦେବେ। ତ ପୁଣି ଥରେ ଦେଖନ୍ତୁ, ଏଠି ଦିଟା 9 ପାଇଁ 0 0, ପୁଣି 1ଟେ ନେଇଯିବେ। ଓକେ, ପୁଣି ଥରେ ଏଠି ଦେଖନ୍ତୁ, ଗୋଟେ 9ରୁ ଆମେ ମାଇନସ୍ କରୁଛେ 1, ତେଣୁକରି ଆଉ ତିନିଟା 9 ରହିଲା, ତିନିଟା 0 ନେଇଯିବା, 1। ପୁଣି ଥରେ ଏଠି ମଧ୍ୟ ଦେଖନ୍ତୁ, ଗୋଟେ 9 ନୁହଁ, ଗୋଟେ 9ରୁ 1 ନେଇଛେ, ତେଣୁକରି ଆଉ ଚାରିଟା 9 ରହିଲା, ତେଣୁକରି ଚାରିଟା 0 ନେଇଯିବା, 1।
ତ ଏଇଟା ଆପଣ ନିଜେ କରନ୍ତୁ, ୟାର ଆସିଗଲା ଏମିତି। ତ ବର୍ତ୍ତମାନ ଗୁଣନ ଟ୍ରିକ୍, ଏଇଭଳି ନମ୍ବର ଦେଖନ୍ତୁ, 2 digit to 2 digit number, ଯେମିତି ବି ଆପଣ ଲକ୍ଷ୍ୟ କରନ୍ତୁ, 7 7 ସେମ୍ ନମ୍ବର ହେଉଥିବା ଦରକାର, 4 4 ସେମ୍ ନମ୍ବର, 2 2 3 3 ଏମିତି ସେମ୍ ନମ୍ବର ହେଉଥିବାର ଅଛି ତଳେ ଉପରେ। ଓକେ, ଆଉ ଗୋଟେ ବିଷୟ ଜାଣିଥାନ୍ତୁ ଯେ ଏପଟେ ଦଶକ ଘରର ସଂଖ୍ୟା ଦୁଇଟା ଯେତେବେଳେ ଆମେ ଆଡ୍ କରିବା, 10 ହେଉଥିବା ଦରକାର ଅଛି। ଦେଖନ୍ତୁ, 7 ଆଉ 3 10, ପୁଣି ଥରେ 2 8 10, ପୁଣି ଥରେ 9 1 10 ହେଉଛି, ପୁଣି ଥରେ 6 4 10 ହେଉଛି, ଏମିତି ହେଉଥିବା ଦରକାର। ତ ଆରାମସେ ଦେଖନ୍ତୁ କେମିତି ଗୁଣିବେ। 7 ସତା 49, 49 ହେଇଗଲା। ତ ତାପରେ କ'ଣ କରିବେ? 7 ତିରିକି 21, 21 ଇଏ 7 ମିଶେଇ ଦେବେ, ପଳେଇ ଆସିଗଲା। ତ ସେମିତି ଦେଖନ୍ତୁ, ଏଠି 4 ଚଉକୁ 16, ସିଧାସଳଖ 16 ଲେଖିଦେବେ। 4 ଛକ 24, 24 ଇଏ 4 28। ତ ଏଠିକି ମଧ୍ୟ ପଳେଇ ଆସନ୍ତୁ, ଦେଖ ହେଇଗଲା। ତ ତାପରେ ଦେଖନ୍ତୁ, 8 ଦୁଗୁଣେ 16, 16 5 21 ହେଇଗଲା। ତ ଏଇଟା ଆପଣ ନିଜେ କାଢ଼ିକି ଦେଖନ୍ତୁ। 90ରୁ 100 ମଧ୍ୟରେ ଯେକୌଣସି ସଂଖ୍ୟା ହେଇଥିବା ଦରକାର, ତାର ସ୍କୋୟାର କେମିତି ଆପଣ ଚୁଟକିରେ ନିର୍ଣ୍ଣୟ କରିଦେବେ। ତ ଦେଖନ୍ତୁ, 94 ଏଠି ଅଛି, ତାର ସ୍କୋୟାର କେମିତି ବାହାର କରିବା? ତ ଏଠି ଦେଖନ୍ତୁ, 100କୁ 94 କେତେ କମ୍ ଅଛି? 6 କମ୍ ଅଛି। ତ ଏଠି 6 କମେଇକିରି ଆମେ ଲେଖିଦେବା, -6 ଲେଖିଦେବା। ଓକେ, ତ 94ରୁ 6 ଗଲେ କେତେ ହେଉଛି? 88 ହେଉଛି। ତ ତାପରେ ଦେଖନ୍ତୁ, ଏଇ ଯୋଉ 6 ଅଛି, 6 ଛକ 36, ବର୍ତ୍ତମାନ ଆର ପଳେଇ ଆସିଗଲା। ଓକେ, ତ ସେମିତି ଦେଖନ୍ତୁ, ଏଠି 96 ଅଛି, 100ରୁ 96 କେତେ କମ୍ ଅଛି? 4 କମ୍ ଅଛି, ତ 4 ଲେଖିଦେବା। ତ ଏଠି ଦେଖନ୍ତୁ, 96ରୁ 4କୁ ମାଇନସ୍ କରିଦେଲେ କେତେ ହେବ? 92 ହେବ। ତ ବର୍ତ୍ତମାନ 4 ଚଉକୁ 16 ଏଇଠି ଲେଖିଦେବା, 4 ଚଉକୁ 16। ଓକେ, ତ ପୁଣି ଆକୁ ମଧ୍ୟ ଦେଖନ୍ତୁ, 100ରୁ 98 କେତେ କମ୍ ଅଛି? 2 କମ୍ ଅଛି। ତ 98ରୁ 2 ମାଇନସ୍ ଯଦି କରିଦେବା, ତାହେଲେ କେତେ ହେଉଛି? 92 ହେଉଛି। ତ ବର୍ତ୍ତମାନ ଏଇଠି 2 ଅଛି ଦେଖୁଛନ୍ତି। ବର୍ତ୍ତମାନ ଆର ସ୍କୋୟାର କରିବା, 2 ଦୁଗୁଣେ 4। ତ 4 ଯଦି ଖାଲି ଲେଖିବା ଭୁଲ ହେଇଯିବ, ତେଣୁ 0 4 ଲେଖିଦେବା, ଇଏ ଆସିଗଲା। ତ ଆକୁ କିନ୍ତୁ ଆପଣ ନିଜେ ଟେଷ୍ଟ କରିକି ଦେଖନ୍ତୁ, ଯେତେ ଲମ୍ବା ସଂଖ୍ୟା ବି ହଉ, ଯେତେ ଡିଜିଟ୍ ନମ୍ବର ବି ହଉ ଏମିତି। ଓକେ, ତ ତାକୁ ଯଦି 50ରେ ଆପଣଙ୍କୁ ଭାଗ କରିବା ପାଇଁ ଯଦି କୁହାଯିବ, ଆପଣ 50ରେ ଭାଗ ନ କରିକି ତାକୁ 2ରେ ଗୁଣି ଦିଅନ୍ତୁ। ସପୋଜ ଦେଖନ୍ତୁ, 123 ଯଦି ଅଛି, ଆକୁ ଆପଣ 2ରେ ଯଦି ଗୁଣି ଦେବେ, ତାହେଲେ 123 କ'ଣ ହବ? 246 ଆସିଯିବ। ତ 2 ଡିଜିଟ୍ ନମ୍ବର ଛାଡ଼ିକି ଗୋଟେ ଦଶମିକ ଦେଇଦେବେ, ହେଇଗଲା। ତ ସେମିତି ଦେଖନ୍ତୁ, 512 ଅଛି, ଆକୁ 50ରେ ହରିବାକୁ କୁହାଯାଉଛି, ଆପଣ ନ ହରିକିରି 2ରେ କ'ଣ କରିଦେବେ? ଗୁଣି ଦେବେ। ଗୁଣି ଦେଲେ ହବ କେତେ? 1024 ହେଇଯିବ। ତ ଏଠି ଦୁଇଟା ନମ୍ବର ଛାଡ଼ିକିରି ଦଶମିକ ଗୋଟେ ଦେଇଦେବେ। ତ ସେମିତି ଏଠି ମଧ୍ୟ ଦେଖନ୍ତୁ, ଗୁଣି ଦେବେ। ଓକେ, 2ରେ ତ ଗୁଣିବା ଆରମ୍ଭ କରିଦେବେନ୍ତୁ। ଦେଖନ୍ତୁ, 2 ଅଷ୍ଟା 16, 6 ଗୁଣି ଦିଅନ୍ତୁ, 2 ଅଷ୍ଟା 16। ପୁଣି ଥରେ ଆରମ୍ଭ କରିବେ କ'ଣ? 6 ନେଇଗଲେ 2 ପଞ୍ଚା 10, 1 11, ପୁଣି 1 ରହିଲା ମାଇଣ୍ଡରେ, 2 ତିରିକି 6, 1 7, ତାପରେ 2 ସତା 14। ତ 2 ଡିଜିଟ୍ ନମ୍ବର ଛାଡ଼ିକିରି ଏଠି ଗୋଟେ ଦେଇଦେବେ, ହେଇଗଲା। କିନ୍ତୁ ୟାର ଉତ୍ତର ଆପଣ ନିଜେ କରିକି ଦେଖନ୍ତୁ। ଯଦି ବୁଝିପାରୁନାହାନ୍ତି, ବ୍ୟାକ୍ କରନ୍ତୁ, ପୁଣି ଥରେ 5 6 ଥର 100 ଥର ବି ଦେଖନ୍ତୁ। ଯେକୌଣସି ସଂଖ୍ୟାକୁ ଦେଖୁ ଦେଖୁ ଆପଣ ସେକେଣ୍ଡ ଭିତରେ କହିଦେବେ। ତ ଦେଖନ୍ତୁ, ଏଠି ଏକ ଘରେ ଶୂନ ଅଛି, ଏପଟେ ବି ଏକ ଘରେ ଶୂନ ଅଛି, କିନ୍ତୁ ଏପଟେ ଏକ ଘରେ ଶୂନ ନୁହେଁ କି ଏପଟର ଏକ ନମ୍ବରର ଏକ ଘରେ ଶୂନ ଅଛି, କିନ୍ତୁ ଏପଟରେ ହଉ କିମ୍ବା ଏପଟରେ ହଉ, ଯୋଉଠି ବି ଏକ ଘରର ଶୂନ ଥିଲେ ଆପଣ କ'ଣ କରିବେ? ତ ଦେଖନ୍ତୁ, ଏଠି ଶୂନକୁ ଏଠି କାଉଣ୍ଟରେ ନେବେ ନାହିଁ, 27କୁ ଏଇ 4ରେ କେବଳ ଗୁଣି ଦେବେ। 27କୁ 4 ଯେତେବେଳେ ଗୁଣି ଦେବେ, 108 ହେଇଯିବ। ଆଉ ଗୋଟେ ସଂଖ୍ୟା ଛାଡ଼ିକିରି ଆପଣ ଦଶମିକ ଦେଇଦେବେ। ଇଏ ହେଲା ତାର କ'ଣ? 27ର 40% ହେଉଛି 10.8। ଓକେ, ତ ସେମିତି ଦେଖନ୍ତୁ, 36, ଆକୁ ମଧ୍ୟ ସେମିତି କରିବେ। 36କୁ 2 ସହିତ ଗୁଣିଦେବେ, ଗୁଣିଦେଲେ ହେଇଯା କେତେ? 72 ହେଇଗଲା। ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବେ, ହେଇଗଲା। ତ ପୁଣି ଥରେ ଦେଖନ୍ତୁ, 60କୁ 14ରେ ଯଦି ଗୁଣିବେ, ଏଇ ଶୂନକୁ ଭୁଲି ଯାଆନ୍ତୁ, ଏଇ 14କୁ 6ରେ ଆପଣ ଗୁଣି ଦିଅନ୍ତୁ। 14କୁ 6ରେ ଗୁଣିଦେଲେ ଆସିଯିବ କେତେ? 84। ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବେ। ତ ସେମିତି 17ର 30% କେତେ, ବର୍ତ୍ତମାନ ଆପଣ ନିଜେ ବାହାର କରିକିରି ଏଠି ଲେଖନ୍ତୁ। ବର୍ତ୍ତମାନ ଆପଣମାନେ କୌଣସି ଜବ୍ କମ୍ପିଟେଟିଭ ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି ସ୍କୁଲ କଲେଜ ପରୀକ୍ଷାରେ ବସିଛନ୍ତି, ତାହେଲେ ଏମିତିକିଆ ଗଣିତ ଯେତେବେଳେ ଆସିଯିବ, ଚୁଟକିରେ କେମିତି ଆନ୍ସର ଦେଇପାରିବେ, କିଛି କଷ୍ଟ ନାହିଁ। ଦେଖନ୍ତୁ, 999 ଅଛି, 999ରୁ 1 ମାଇନସ୍ କରିଦେଲେ ହେବ 998। ଓକେ, ପୁଣି ଥରେ ଏଇ 1 ଯୋଉ ମାଇନସ୍ କଲେ, ତାକୁ ନେଇକରି ଏଠି ଆଡ୍ କରିଦେବେ। ଓକେ, 454କୁ ଆଡ୍ କରିଦେଇକି କେତେ ହେବ? 455 ହେଇଯିବ। ଇଏ ହେଲା ତାର ଉତ୍ତର କମ୍ପ୍ଲିଟ। ଏକ୍ଜାକ୍ଟ ଏଇଠି ବି ସେଇଭଳି ହେବ। ଦେଖନ୍ତୁ, 999ରୁ 1 ମାଇନସ୍ କରିଦେଲେ ହେଇଯିବ କେତେ ହେଉଛି ଦେଖନ୍ତୁ, 90। ପୁଣି ଏଇ 1 ଯାଇକରି ଏଠି ଆଡ୍ କରିଦିଅନ୍ତୁ। ଇଏ ଅଛି କେତେ? 67 ଅଛି, ତାହେଲେ 68 ହେଇଯିବ। କେତେ ହେବ? 4568। ଇଏ ହେଲା ତାର ଆନ୍ସର।
ଦେଖନ୍ତୁ, ଏମିତି ଗୋଟେ ସିରିଏଲ ନମ୍ବର ଦେଇଥିବ, ଗୋଟେ ଏକା ପ୍ରକାର ସଂଖ୍ୟା, ଆକୁ ଯଦି ଆଡ୍ କରନ୍ତୁ କିଛି ସେକେଣ୍ଡ ଭିତରେ କୁହାଯିବ, ତାହେଲେ ଆପଣ କେମିତି 2-3 ସେକେଣ୍ଡ ଭିତରେ କହିଦେବେ? ତ ଦେଖୁ ଦେଖୁ କେମିତି କହିବେ? ତ କିଛି କଷ୍ଟ ନାହିଁ। ଦେଖନ୍ତୁ, ଏଇ 9 ଗୋଟେ ଅଛି, 9କୁ 9 ନେଇଯିବେ। ତାପରେ କ'ଣ କରିଦେବେ? ଏଠି ଗୁଣନ ଦେଇ ଦେଇକିରି ଏଠି କେତେଟା 9 ଅଛି? ଦୁଇଟା, ତାହେଲେ 2 ଲେଖିଦିଅନ୍ତୁ। ଏଠି କେତେଟା 9 ଅଛି? ଏଠି ତିନିଟା, 3 ଲେଖିଦିଅନ୍ତୁ। ଏଠି କେତେଟା 9 ଅଛି? ଚାରିଟା, 4 9। ଯଦି ଇଆଡ଼େ ଆଉ ଥିବ ତ ସେଇଭଳିଆ ଲେଖିଦେବେ। ତାପରେ କ'ଣ କରିବେ? 9କୁ ଏଇଟା ସହିତ ଗୁଣିଦେବେ। ଗୁଣିଦେଲେ ଉତ୍ତର ଆସିବ 1107, ଆନ୍ସର ପଳେଇ ଆସିଗଲା। ସେଇଭଳି ଆକୁ ମଧ୍ୟ ଦେଖନ୍ତୁ, ଇଏ 7 ଆଉ ଦୁଇଟା 7, ଇଏ ତିନିଟା 7, ଇଏ ଚାରିଟା 7, ଏମିତି ଗୁଣିକି ଯେତେ ଲମ୍ବା ବି ଥାଉ, ଆପଣ କ'ଣ କରିବେ? ଗୋଟେ 7 ନେଇଯିବେ, ତାପରେ ଗୁଣନ କରିଦେଇକି ଏଠି ଦୁଇଟା 7 ଅଛି, 2 ଲେଖିଦେବେ। ଏଠି ତିନିଟା 7 ଅଛି, 3 ଲେଖିଦେବେ। ଏଠି ଚାରିଟା 7 ଅଛି, 4 ଲେଖିଦେବେ। ପାଞ୍ଚଟା ଥିଲେ 5, 6 ଥିଲେ 6 ଲେଖିଦେବେ। ତ ତାପରେ କ'ଣ କରିବେ? 7କୁ ଏଇ ସଂଖ୍ୟା ସହିତ ଗୁଣିଦେବେ। ଗୁଣିଦେଲେ ହେଇଯିବ 8638। ଇଏ ହେଲା ତାର ଆନ୍ସର। ଓକେ, ତ ଏଇଟା କିନ୍ତୁ ଆପଣମାନେ ନିଜେ ଟ୍ରାଏ ମାରନ୍ତୁ। ଗୁଣନର ଟ୍ରିକ୍, ଯେକୌଣସି ନମ୍ବରକୁ 5ରେ ଯଦି ଗୁଣନ କରିବା ପାଇଁ ଯଦି କୁହାଯାଇଥିବ, ତାହେଲେ ଆପଣ ନ ଗୁଣିକିରି ଦୁଇ ଭାଗ କରିଦେବେ ସେଇ ସଂଖ୍ୟାକୁ। ଦେଖନ୍ତୁ, ଏଇ ସଂଖ୍ୟା ମାନଙ୍କୁ, ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟାକୁ 5ରେ କ'ଣ ଗୁଣନ କରିବାକୁ କୁହାଯାଇଛି, କିନ୍ତୁ ଗୁଣନ ନ କରି ତାକୁ କ'ଣ କରିବେ? ଦୁଇରେ କ'ଣ କରିବେ? ଭାଗ କରିଦେବେ। ତ 628ର ଅଧା କେତେ? 628 ଦୁଇରେ ଭାଗ କରିଦେବେ, କେତେ? 314। ଓକେ, ତ ତାପରେ ଦେଖନ୍ତୁ, ଆକୁ ମଧ୍ୟ ଦୁଇରେ ଭାଗ କରିଦିଅନ୍ତୁ। ଓକେ, ତ 842ର ଅଧା କେତେ? 421। କମ୍ପ୍ଲିଟ। ତ ପୁଣି ଦେଖନ୍ତୁ, ଏଠି 443। ବର୍ତ୍ତମାନ ଏତିକି ଆସିଗଲା ଭାଗ କରିବାର, କିନ୍ତୁ ଏତିକିରେ କାମ ସରିନାହିଁ। ସବୁ ଜାଗାରେ ଆପଣ କ'ଣ କରିବେ? ଶେଷରେ ତାକୁ ଦୁଇରେ ଭାଗ କଲା ପରେ 0 0 0 ମିଶେଇ ଦେବେ। ତ ବର୍ତ୍ତମାନ ଆସିଗଲା। 11କୁ 2 ଡିଜିଟ୍ ନମ୍ବରରେ, 11କୁ 2 ଡିଜିଟ୍ ନମ୍ବରରେ କେମିତି ଚୁଟକିରେ ଆମେ ଗୁଣିଦେବା, ଦେଖୁ ଦେଖୁ ତାର ଆମେ ଗୁଣଫଳ କହିଦେବା। ତ କିଛି କଷ୍ଟ ନାହିଁ। ଦେଖନ୍ତୁ, ଏଇଠି 7 ଆଉ 2 ଛାଡ଼ିକି ଲେଖିଦେବା। ତାପରେ କ'ଣ କରିବା? 7 2 ମିଶେଇଦେବା, ଏଇଠି 9 ଲେଖିଦେବା, ହେଇଗଲା। ତ ସେଇଭଳି ଏଠି ବି ସେଇଭଳି ଦେଖନ୍ତୁ, 6 2 6 2 8 ଏଠି ଲେଖିଦେଲେ। ପୁଣି ଥରେ ଦେଖନ୍ତୁ, 3 ଆଉ 5 ଲେଖିଦେଲେ, 3 5 ମିଶିଗଲେ କେତେ? 8 ଲେଖିଦେଲେ। ତ ଏଇଟାର କାମ ଆପଣଙ୍କର ଗୁଡ଼ିକ ଦେଇଛି, ଆକୁ 3ରେ ଭାଗ ହେଇପାରିବ କି ନାହିଁ ଚୁଟକିରେ ତାକୁ ପରୀକ୍ଷା କରିକି ଦେଖେଇଦେବେ। ତ କେମିତି ଦେଖନ୍ତୁ, ପ୍ରଥମରେ ଏଇଟାକୁ ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଇଏ 1, ଇଏ 1, ଇଏ 2 ମିଶିଗଲେ କେତେ? 3। ତାକୁ 3ରେ ଭାଗ କରାଯାଇ ପାରିବ, 1 ହଉଛି ନାଇଁ କି? 3କୁ 3ରେ ଭାଗ କଲେ ତ ପୁଣି ଏବେ 3 ଅଛି, 3କୁ 3ରେ ଭାଗ କଲେ 1 ହଉଛି, କଟିଗଲା, ଇଏ ଭାଗ ହେଇପାରିବ। ତ ଏଇଠିକି ଦେଖନ୍ତୁ, 6କୁ ତ 3 ଭାଗ କରିପାରିବା, ଇଏ ଭାଗ ହେଇପାରିବ। ପୁଣି 2 ଆଉ 1 ମିଶିଗଲେ କେତେ ହଉଛି? 2 1 ମିଶିଗଲେ 3 ହେଉଛି। ତ ଆକୁ ବି ଆମେ 3 ଭାଗ କରିବା, କିନ୍ତୁ 2 ବଢି ଯାଉଛି, ତେଣୁକି ଇଏ ଭାଗ ହେଇପାରିବ ନାହିଁ 3ରେ, ଇଏ ଭାଗ ହେଇପାରିବ। ତ ଆକୁ ପରୀକ୍ଷା କରି ଦେଖନ୍ତୁ, ତ 3 ତ 2ରେ ଭାଗ ହେଇପାରିବ, 3 ତ 3ରେ ଭାଗ ହେଇପାରିବ, ପୁଣି 2 1 3, ପୁଣି 3କୁ 3ରେ ଭାଗ ହେଇପାରିବ। ଏଠି ଦେଖନ୍ତୁ, 4 ଆଉ 2 ମିଶାଇ ଦିଅନ୍ତୁ, 6 ହେଉଛି, 6କୁ 3ରେ ଭାଗ କରିପାରିବା, ତାହେଲେ ଏଇ ସଂଖ୍ୟା 3ରେ ଭାଗ ହେଇପାରିବ। ତ ପୁଣି ଥରେ ଦେଖନ୍ତୁ, 3କୁ ଆମେ ଭାଗ କରିବା 3ରେ ହେଇପାରିବ, ତ 2 1 3 ହେଇଗଲା, 3ରେ ଭାଗ ହେଇପାରିବ। ପୁଣି ଥରେ ଏଠି ଲକ୍ଷ୍ୟ କରନ୍ତୁ, 4 ଏବଂ ଏ 2 ମିଶାଇ ଦିଅନ୍ତୁ, 6 ହେଇଯାଉଛି, 6କୁ 3ରେ ଭାଗ କରିପାରିବା, 1 ଗୋଟେ ଆସୁଛି, ଇଏ ଭାଗ ହେଇପାରିବ ନାହିଁ 3ରେ। ତ ଆପଣମାନେ ବୁଝିଗଲେ, କିନ୍ତୁ ଆପଣଙ୍କୁ ଗୋଟେ ପାଳି ଏଇ ସଂଖ୍ୟାଟି 3ରେ ଭାଗ ହେଇପାରୁଛି କି ନାହିଁ ଆପଣ ନିଜେ ପରୀକ୍ଷା କରିକି ଦେଖନ୍ତୁ। ତ ବୀଜ ଗଣିତରୁ ଦୁଇଟି। ତ ବର୍ତ୍ତମାନ ଆକୁ କେମିତି ଆପଣ ଦେଖୁ ଦେଖୁ ତାର ଉତ୍ତର କହିଦେବେ ଦେଖନ୍ତୁ। ତ କ'ଣ କରିବେ? ଏଇଟା ଆଉ କିଛି କରିବେନି, ଏଇଠିକି ପଳେଇ ଆସନ୍ତୁ। ଇଏ 1 ମାଇନସ୍ 1 ମାଇନସ୍ 1, ତା ମାନେ ଏ ର ମୂଲ୍ୟ 1, ବି ର ମୂଲ୍ୟ 1, ସି ର ମୂଲ୍ୟ 1। ତ ବର୍ତ୍ତମାନ କ'ଣ କରିଦେବେ? ଯଦି ଇଏ 1 ହଉଛି, ତାହେଲେ ଇଏ କ'ଣ ହଉଛି? ତ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏ ତ ଏ ର ମୂଲ୍ୟ 1, ତା 1 ନେଇଗଲେ, ତାପରେ ବି ର ମୂଲ୍ୟ ମାଇନସ୍ 1, ସି ର ମୂଲ୍ୟ ମାଇନସ୍ 1। ଓକେ, ତ ତାପରେ କ'ଣ କରିବେ ଦେଖନ୍ତୁ, 1ରୁ 1 ଯିବ, ଆଉ ଶେଷରେ ରହିଲା କେତେ? ମାଇନସ୍ 1। ତାର ଆନ୍ସର ଆସିଗଲା ମାଇନସ୍ 1। ତ ସେଇଭଳି ଏଇଟା ମଧ୍ୟ ଦେଖନ୍ତୁ, 1 1 1, ତାହେଲେ ପ୍ଲସ୍ ପ୍ଲସ୍ ହେଇକିରି ଆସୁଛି, ତାହେଲେ ଇଏ 1, ଇଏ 1, 1, ଏଇଟା ସବୁ ଆଡ୍ ଯେତେବେଳେ ହେଇଯିବ, ଇଏ ହବ 3 ହେବ, ଆନ୍ସର ଆସିଲା। ସରକାରୀ ଚାକିରି କରିବା ପାଇଁ କୌଣସି କମ୍ପିଟେଟିଭ ପରୀକ୍ଷାରେ ବସିଛନ୍ତି, ଏମିତି ପ୍ରଶ୍ନ ଆସିଲା, ତାର ଉତ୍ତର କେମିତି ଆପଣ ଚୁଟକିରେ ଦେଇପାରିବେ? ତ ଏମିତି ଯଦି ଦେଖୁଛନ୍ତି, 2 plus 1 into 2 square plus 1 into 2 fourth plus 1, ଏଇଭଳି ପ୍ରଶ୍ନ ଆସିଛି, ଆକୁ ଆପଣ କେମିତି ସଲ୍ଭ କରିବେ, ସମାଧାନ କରିବେ? କିଛି ନାହିଁ, ସିଧା ଏ ଲାଷ୍ଟ ଷ୍ଟେଜକୁ ପଳେଇ ଯିବେ। ଏ ଲାଷ୍ଟ ଷ୍ଟେଜରେ କ'ଣ ଅଛି? 2 2 ର ପାୱାର 32 ଅଛି, ତାକୁ କ'ଣ କରିବେ? 32କୁ 2ରେ ଗୁଣି ଦେବେ। ଓକେ, ତାପରେ ମାଇନସ୍ 1। ଏଇଟା ଦେଖୁଛନ୍ତି ପ୍ଲସ୍ 1 ଅଛି, ତାକୁ ଅପୋଜିଟ୍ କରିଦେବେ, ପ୍ଲସ୍ ର ଅପୋଜିଟ୍ ମାଇନସ୍ କରିଦେବେ। ତ ଦେଖନ୍ତୁ, ଏଠି 32 ଥିଲା, ତାକୁ 2ରେ ଗୁଣି ଦେଲେ। ଓକେ, ତାପରେ କ'ଣ କରିବେ ଦେଖନ୍ତୁ, 2କୁ 2 ନେଲେ ତାର ପାୱାର 64 ହେଇଗଲା। 64 କୁଆଡ଼େ ହେଲା? ଏଇଟା ଆ ସହିତ ଗୁଣି ଦେଲେ, ତାପରେ ମାଇନସ୍ 1, ଇଏ ହେଲା ତାର ଆନ୍ସର। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି କୌଣସି କ୍ଲରିକାଲ, କୌଣସି ପୋଲିସ ଜବ୍, କୌଣସି ବ୍ୟାଙ୍କିଂ, ଏମିତି ସରକାରୀ ଚାକିରି ଅନେକ ପ୍ରକାର ବାହାରୁଛି, ସେଠି ଯଦି କମ୍ପିଟେଟିଭରେ ବସନ୍ତି, ସେଇ କମ୍ପିଟେଟିଭ ପରୀକ୍ଷାରେ କେମିତି ଏମିତି ଆପଣ ଦେଖୁ ଦେଖୁ ତାର ଉତ୍ତର କହିଦେବେ? ତ ଦେଖନ୍ତୁ, ତ ଏଇଭଳି ପ୍ରଶ୍ନ ପଚାରିଲେ କ'ଣ କରିଦେବେ? ପ୍ରଥମେ ଏଇଠି 3କୁ ଓହ୍ଲାଇ ଦେବେ, ପୁଣି ଥରେ ଏଠି 4କୁ ଓହ୍ଲାଇ ଦେବେ, ପୁଣି ଥରେ ଏଠି 9କୁ ଓହ୍ଲାଇ ଦେବେ। ଏତିକି ହେଲା ପରେ କ'ଣ କରିବେ? ଆର ଏଇଟା ସ୍କୋୟାର ଅଛି ନା, ସ୍କୋୟାର ଥିବାର ରୁଟ୍ ନେଇଗଲେ। ତ ତାପରେ କ'ଣ କରିବେ? A plus B plus C କରିଦେବେ। ତ ତାପରେ ଦେଖନ୍ତୁ, ଏ ର ମୂଲ୍ୟ 3, ବି ର ମୂଲ୍ୟ 4 ଆଉ ସି ର ମୂଲ୍ୟ 9। ତ ଏମାନଙ୍କୁ ସବୁ ଆଡ୍ କରିଦେବେ। ଏମାନଙ୍କୁ ଆଡ୍ କରିଦେଲେ କେତେ ହେଉଛି? 16 ହେଇଯାଉଛି। ତ 16 ଯଦି ହେଲା, ତ ଆର ଆନ୍ସର ଆସିବ କେତେ? 4। ଇଏ ହେଲା ଆନ୍ସର। ତ ନେକ୍ସଟ ଦେଖନ୍ତୁ, ସରକାରୀ ଚାକିରି ପାଇଁ ଆପଣ କମ୍ପିଟେଟିଭରେ ବସନ୍ତି, ଏଇଭଳି ପ୍ରଶ୍ନ ପ୍ରାୟତଃ ଆସିଥାଏ। ଓକେ, ରେଲୱେ, ବ୍ୟାଙ୍କିଂ, କ୍ଲରିକାଲ, କୌଣସି ପୋଲିସ ଜବ୍ ଇତ୍ୟାଦି। ତ ଆପଣ କେମିତି ଆର ଆଟେଣ୍ଡ କରିବେ, କିଛି ସେକେଣ୍ଡ ଭିତରେ ଉତ୍ତର କେମିତି ଦେଇଦେବେ? ତ ଦେଖନ୍ତୁ, ଏଇଠି କିଛି ନାହିଁ, କେତେଟା? 1, 2, 3, 4, 5, 6। ତ 6ଟା ଏଠି ଅଛି, ତେଣୁକି 6 ନେଇଯିବେ। ତ ତାପରେ କ'ଣ କରିଦେବେ? ଲାଷ୍ଟରେ କେତେ ଅଛି? 11 ଗୁଣନ 13 ଅଛି। 11 ଗୁଣନ 13 ନେଇଯିବେ, ତାପରେ is equal to 6, ଆଉ ଏଇ 13କୁ ନେବେ କେବଳ। ଇଏ ଆସିଗଲା ଆନ୍ସର। କିନ୍ତୁ ଏଇଠି ମଧ୍ୟ ଆପଣ ନିଜେ ଟ୍ରାଏ ମାରନ୍ତୁ, କ'ଣ ହେଉଛି ଆନ୍ସର ଦେଖିବା। ତ ବର୍ତ୍ତମାନ ଦେଖୁଛନ୍ତି, ଏଇଭଳି ପ୍ରଶ୍ନ ଯଦି ଆସିଛି, ତାହେଲେ ୟାରକୁ ସମାଧାନ କେମିତି କରାଯିବ, ଧ୍ୟାନ ସହିତ ଦେଖନ୍ତୁ। ତ ପ୍ରଥମେ କ'ଣ କରିବେ? ୟାର ମୂଲ୍ୟ 1, ଆର ମୂଲ୍ୟ ବି 1। ଏକ୍ସ ର ମୂଲ୍ୟ ଯଦି ଏଠି 1 କୁହାଯାଇଛି, ତାହେଲେ ଏଠି ବି ଏକ୍ସ ର ମୂଲ୍ୟ 1 ନିଶ୍ଚିତ ହେବ। ତାହେଲେ ଏଠି ମଧ୍ୟ ଏକ୍ସ ର ମୂଲ୍ୟ 1 ହେବ। ତ ଇଏ ଆମେ ଜାଣିଗଲେ ଯେ ଏଇଟା ଏକ୍ସ ର ମୂଲ୍ୟ 1, ତ କିଛି କହିବାର ନାହିଁ। ତ ତାହେଲେ ଦେଖନ୍ତୁ, ଏଠି ପାୱାର କଥା ଭୁଲି ଯାଆନ୍ତୁ। 1, ତାପରେ ଏଠି କ'ଣ ଅଛି? ମାଇନସ୍, ତାପରେ ଏଠି କ'ଣ? 1, ଇଏ 1, 1 ବାଇ 1। ତ ତାପରେ କ'ଣ କରିବେ ଦେଖନ୍ତୁ, ଏଇ 1କୁ 1 ନେଇଯାଆନ୍ତୁ। ତାହେଲେ 1 ବାଇ 1, 1କୁ 1 ଭାଗ କଲେ କେତେ ହେବ? 1 ହିଁ ହେବ। Is equal to 1ରୁ 1 ଗଲେ। ଏଇଭଳି ଆପଣ ଯଦି ନନଷ୍ଟପ୍ ଗଣିତ ଦେଖିବାକୁ ଚାହୁଁଛନ୍ତି, ଇଂଲିଶ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।